ବ୍ରହ୍ମପୁରରୁ ଟାଟାନଗରକୁ ଗଡିବ ବନ୍ଦେ ଭାରତ ଏକ୍ସପ୍ରେସ। ଆସନ୍ତାକାଲି ଏହାକୁ ଭିସି ମାଧ୍ୟମରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ନିକଟରେ ଆୟୋଜିତ କାର୍ଯ୍ୟକ୍ରମର ପ୍ରସ୍ତୁତି ଚାଲିଛି। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ବିଧାୟକ କେ ଅନିଲ କୁମାର, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏଭଳି ଟ୍ରେନ୍ ଚଳାଚଳ ପଦକ୍ଷେପ କେବଳ ବ୍ରହ୍ମପୁର ନୁହେଁ, ସମଗ୍ର ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ବିକାଶ ଦିଗରେ ଧ୍ୟାନ ଦିଆଯାଉଥିବା ସାଂସଦ କହିଛନ୍ତି। ଏହି ଟ୍ରେନ୍ ସପ୍ତାହକୁ 6 ଦିନ ଚାଲିବ। କେବଳ ମଙ୍ଗଳବାର ବ୍ୟତୀତ ଅନ୍ୟ ସବୁଦିନ ବ୍ରହ୍ମପୁରରୁ ଟାଟାନଗର ଏବଂ ଟାଟାନଗରରୁ ବ୍ରହ୍ମପୁର ଏହି ଟ୍ରେନ୍ ଚଳାଚଳ କରିବ।
ସ୍ୱତନ୍ତ୍ର ଟ୍ରେନ୍ ଯାହାକି ଘଣ୍ଟେ 15 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ଗାଡ଼ିର ସ୍ପିଡ୍ 156ରୁ 170 କିଲୋମିଟର ଯିବ, ଯେଉଁଟାକି ନର୍ମାଲି ଗାଡ଼ି ଏକ 120 ଯାଏ। ସୋ ଭୁବନେଶ୍ୱରକୁ ଯେଉଁମାନେ ଯାଆନ୍ତି, ତାଙ୍କର ଯେଉଁ ସମୟ ନଷ୍ଟ ହୁଏ, ସେ ଗାଡ଼ି ବର୍ତ୍ତମାନ ଘଣ୍ଟେ 15 ମିନିଟ୍ ଭିତରେ ଭୁବନେଶ୍ୱରରେ ପହଞ୍ଚିବ, ଯେଉଁଟାକି ବ୍ରହ୍ମପୁରବାସୀଙ୍କର ଯେଉଁ ବହୁତ ଦାବି ଥିଲା ଯେ ବ୍ରହ୍ମପୁର ଟ୍ରେନ୍ ଆରମ୍ଭ ହେଉନି, ଟ୍ରେନ୍ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ, ଆଉ ଘଣ୍ଟେ 15 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବା।
ଆକ୍ଚୁଆଲି କାଲି ବ୍ରହ୍ମପୁର ପାଇଁ ବଡ଼ ଶୁଭ ଦିନ। ବହୁତ ଦିନ ଗୋଟେ ଦାବି ଥିଲା କି ବ୍ରହ୍ମପୁର କୌଣସି ଟ୍ରେନ୍ ଷ୍ଟାର୍ଟ ହେଉନି ବୋଲି। ଏବେ ବନ୍ଦେ ଭାରତ ଏକ୍ସପ୍ରେସରୁ ଏଇଟା ଷ୍ଟାର୍ଟ ହେଲା। ଏଇଟା ବ୍ରହ୍ମପୁରବାସୀ ପାଇଁ ବହୁତ ଖୁସିର ଜିନିଷ। ଆଉ ଏ ସେପ୍ଟେମ୍ବର ମାସଟା ଆମ ପାଇଁ ବହୁତ ଖୁସିର ଜିନିଷ। ଗୋଟେ ହେଉଛି ବନ୍ଦେ ଭାରତ, ଆଉ ନେକ୍ସଟ ହେଉଛି ସୁଭଦ୍ରା ଯୋଜନା। 17 ତାରିଖ ଦିନ ପ୍ରାଇମ୍ ମିନିଷ୍ଟର ନିଜେ ଆସୁଛନ୍ତି। ଯେଉଁ ଆମେ ଗଞ୍ଜାମରୁ ଯେଉଁ ଦେଇଛୁ ସପୋର୍ଟ, ତାର ରିପ୍ଲାଏ ଜବାବ କାମ ଦିଗରେ ନିଶ୍ଚୟ ପ୍ରଧାନମନ୍ତ୍ରୀ ଉତ୍ତର ଦେବେ।